ମାହାଙ୍ଗା ବି.ଜେ.ପି ଓ ଅଟଳ ସେନା କଟକ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ୧୬.୮.୨୦୨୩ ତାରିଖ ବୁଧବାର ପୂର୍ବାହ୍ନରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ମାହାଙ୍ଗା ବି.ଜେ.ପି ଓ ଅଟଳ ସେନା ଓଡ଼ିଶା ମିଳିତ ଆନୁକୂଲ୍ୟରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ବି.ଜେ.ପି ନେତା ମୀନକେତନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରାଦ୍ଧ ଦିବସରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବି.ଜେ.ପିର ବରିଷ୍ଠ ନେତା ତଥା ସଦସ୍ୟ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରଣାଳୟ, ରାଷ୍ଟ୍ରୀୟ ବୋର୍ଡ, ଭାରତ ସରକାର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ବିପିନ କର, ଅଟଳ ସେନାର ଅଧ୍ୟକ୍ଷ ଦିବାକର ପ୍ରଧାନ, ଅନ୍ୟତମ ବକ୍ତା ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଉପେନ୍ଦ୍ରନାଥ ପଣ୍ଡା, ଗୋଲଖ ବେହେରା, ବି.ଜେ.ପି ବରିଷ୍ଠ ନେତା କୁଞ୍ଜମୋହନ ସେଠୀ, କିଶୋର ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଟଳ ସେନା କଟକ ଜିଲ୍ଲା ଉପସଭାପତି ଶିବ ଜେନା, ବି.ଜେ.ପି ନାରୀ ନେତ୍ରୀ ବିଜୟଲକ୍ଷ୍ମୀ ଜେନା, ଧନେଶ୍ୱର ସେଠୀ, ଯୋଗେନ୍ଦ୍ର ବେହେରା, ସୁଦର୍ଶନ ଦାସ, କଳ୍ପତରୁ ନାୟକ, ଜଗବନ୍ଧୁ ସ୍ୱାଇଁ, ସଂଗ୍ରାମ କେଶରୀ ବେଉରା, ମହିଳା ନେତ୍ରୀ ବିଜୟଲକ୍ଷ୍ମୀ ଜେନା, ପ୍ରବୋଧ କୁମାର ଷଡ଼ଙ୍ଗୀ, ଅଶୋକ ସିଂ, 27 ନମ୍ବର ପୂର୍ବତନ ମଣ୍ଡଳ ବି.ଜେ.ପି ପ୍ରମୁଖ ସୁକାନ୍ତ ଦାସ, ସୁଖଦେବ ସୁତାର, ସ୍ମରଞ୍ଜିତ ସୁତାର, ମନୋଜ ଷଡ଼ଙ୍ଗୀ, ଅଜୟ ମହାପାତ୍ର, ବିଭୂତିଭୂଷଣ ସ୍ୱାଇଁଙ୍କ ସମେତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ 64 ଗୋଟି ପଞ୍ଚାୟତରୁ ବହୁ ବି.ଜେ.ପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାମାନେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିବା ସହ ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଗାମୀ 2024 ସାଧାରଣ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ କିପରି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବର୍ତ୍ତମାନ ମାହାଙ୍ଗାରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ବିଲୋପ କରାଯାଇ ମାହାଙ୍ଗାକୁ ସ୍ୱଚ୍ଛ, ସ୍ୱାବଲମ୍ବୀ, ଦୁର୍ନୀତି ମୁକ୍ତ କରି ମାହାଙ୍ଗାର ବିକାଶ ତଥା ମାହାଙ୍ଗାରେ ଉଜୁଡ଼ି ଯାଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶେଷ କରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସଜାଡ଼ି ମାହାଙ୍ଗାର ପୂର୍ବ ଗାରିମାକୁ ଫେରାଇ ଆଣି ମାହାଙ୍ଗାକୁ ପୁନର୍ଜନ୍ମ ଦେବା ପାଇଁ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଥିଲେ। ଶେଷରେ ଚୌଧୁରୀ ପ୍ରଶାନ୍ତ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ମୁଁ ମାହାଙ୍ଗା ବି.ଜେ.ପିର ଜଣେ ବରିଷ୍ଠ ନେତା। ଆଜି ଆମର ଅତ୍ୟନ୍ତ ପ୍ରିୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା। ଆମେ ସମସ୍ତେ ଏକାଠି ହେଲୁ କଇଥାରୁ ନରେନ୍ଦ୍ରପୁର ପର୍ଯ୍ୟନ୍ତ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତାଙ୍କର ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ, ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଆମ ଯେଉଁ ପ୍ରଚେଷ୍ଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଚାଲିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମାହାଙ୍ଗାରେ ଏକ ରାଜନୈତିକ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଲୁ। ଆଗାମୀ ଦିନ ମାହାଙ୍ଗାକୁ ବିପର୍ଯ୍ୟୟରୁ ରକ୍ଷା କରିବୁ, ମାହାଙ୍ଗାକୁ ବଞ୍ଚେଇବୁ, ମାହାଙ୍ଗାର ଯୁବମାନସ ମଧ୍ୟରେ ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଏକ ସଂକଳ୍ପ ନେଲୁ।
ମୋହନ ସେଠୀ, ମୁଁ 88 ମସିହାରୁ ଭାରତୀୟ ଜନତା ପାର୍ଟିରେ କାମ କରି ଆସୁଅଛି। ଆଜି ଆମେ ଭାରତ ରତ୍ନ ପଦ୍ମବିଭୂଷଣ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଅଛୁ। ଆମର ଗୋଟେ କଥା ଅଛି, ମହାଜନ ଜନଗତ ସହପନ୍ଥା। ଆମେ ଏଇଥିପାଇଁ କରୁଛୁ, ବାଜପେୟୀ ଯେଉଁ କଥା କହିଯାଇଛନ୍ତି, ଯେଉଁ ବାଟରେ ଯାଇଛନ୍ତି, ଆମେ ସେଇ ପଥ ଅନୁସରଣ କରିବା ପାଇଁ, ତାଙ୍କ ପ୍ରେରଣାରେ ତାଙ୍କ ବାଟରେ ଯିବା ପାଇଁ ଆମେ ନିଜେ ଯିବା ସହିତ ଅନ୍ୟମାନଙ୍କୁ ଯିବା ପାଇଁକି ଆମେ ମନ ପକାଉଛୁ, ଶିଖାଉଛୁ। ମୁଖ୍ୟତଃ ଯୋଡ଼ିଏ ତିନୋଟି କଥା ବାଜପେୟୀଙ୍କର ଠାରୁ ଆମେ ସମସ୍ତେ ମନେ ରଖିବା ଦରକାର, ଗ୍ରହଣ କରିବା ଦରକାର, କାର୍ଯ୍ୟକାରୀ କରିବା ଦରକାର। ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ପରମ ବୈଭବଶାଳୀ ରାଷ୍ଟ୍ର ଗଠନ କରିବା। ଭାରତ ମାତା, ଭାରତ ଖାଲି ଗୋଟେ ଦେଶ ନୁହେଁ, ଭାରତ ମା। ତେଣୁ ଏ ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ର କରିବା, ଯାହାକୁ ଆଜି ଆମେ ରାଜନୈତିକ ଭାଷାରେ କହୁଛେ ଯେ ପୃଥିବୀରେ ସର୍ବଶ୍ରେଷ୍ଠ ଦେଶ ଭାବରେ ଗଢ଼ି ତୋଳିବା, ଇଏ ହେଉଛି ଆମର ପ୍ରଥମ କାମ। ଦ୍ୱିତୀୟ କାମ ହେଉଛି ଏ ଭାରତ ବର୍ଷରେ କେହି ଦୁଃଖୀ ରଙ୍କି ଭୋକି ରହିବେ ନାହିଁ ଏବଂ ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଭାଇଚାରାରେ ରହିବେ, ଶାନ୍ତି ମୈତ୍ରୀ ଏବଂ ସମସ୍ତେ ଆମେ ସୁଖ ଆନନ୍ଦରେ ରହିବା, ଯାହାକୁ କି ଅନ୍ୟ ଏକ ଭାଷାରେ କୁହାଯିବ ଏ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଏ ପ୍ରକାର କାର୍ଯ୍ୟ ଆମେମାନେ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ହାତ ଯୋଡ଼ି ମୁଁ କରୁଛି, ସମସ୍ତେ ମଧ୍ୟ କାର୍ଯ୍ୟରେ ସହଯୋଗ କରନ୍ତୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।